ମୁଁ ସେତେବେଳେ ଭାବିନଥିଲି ଯେ ଚୋର କି ଆଉ କ'ଣ ବୋଲି। ପ୍ରଥମେ ଥିଲା ଯେ ମଣିଷଟାକୁ ଆଗେ ବଞ୍ଚିବା ପାଇଁ।
ପୋଲିସ ହାତରୁ ଚୋର ଖସିଯାଉଥିବାବେଳେ ବରୀର ଜଣେ ନାଭାଲର ପୂର୍ବତନ ଅଫିସର ଜଣେ ଆଜି ଜଣେ ପୋଲିସକୁ ଚୋରକୁ ଧରି ପୋଲିସର ଜିମାଦାରୀ ଦେଇଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ସେ ଯେଉଁ ଉଛୁଳା ନଈକି କେମିତି କ'ଣ ଡେଇଁଲେ, କ'ଣ କେମିତି ଥିଲା ସେ ପ୍ରକ୍ରିୟା, ସମ୍ପୂର୍ଣ୍ଣ ପ୍ରକ୍ରିୟା ଭାବରେ ସିଧା ସିଧା ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ।
ନମସ୍କାର ସାର୍।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତରୁଣ କୁମାର ଦାସ। ମୁଁ ଜଣେ ରିଟାୟାର୍ଡ଼ ନାଭାଲ ଇଞ୍ଜିନିୟର। ଆମ ଘର ଅଲିଆବାଦ, ରତ୍ନଗିରି।
କ'ଣ କହିବେ, ଆଜି ଯେଉଁ ସକାଳେ ଯେଉଁ ପୋଲିସ ହାତରୁ ଗୋଟେ ଚୋର ଖସିଯାଉଥିବା ବେଳେ ଆପଣ ଯେଉଁ ଦେଖିଲେ, ସେ କ'ଣ କେମିତି ଥିଲା ସେଦିନ, ଆଜିର ଏଇ ଯେଉଁ ଦୃଶ୍ୟ କ'ଣ କହିବେ?
ଆମେ ଯେତେବେଳେ କିଛି ପିଲାଙ୍କ ସହିତ ସାଇକ୍ଲିଂ କରିକି ବରୀ ଥାନା ପାଖରେ ପହଞ୍ଚିଲୁ, ସେହି ସମୟରେ ଜଣେ କନଷ୍ଟେବଳ ଚିଲଉଥିଲେ ଯେ ଚୋର ପଳେଇଲା, ଧର ଧର ବୋଲି। ତ ଆମେ ଦେଖିଲୁ ଗୋଟେ ଚୋରଟେ ନଈ ଭିତରେ ପହଁରି ପହଁରି ଅନ୍ୟ ଆରପଟକୁ ଯାଉଛି। ତ ଅଧା ବାଟ ପହଞ୍ଚିଲା ପରେ ସେ ଚିଲେଇବାକୁ ଆରମ୍ଭ କଲା ଯେ ବଞ୍ଚାଅ ବଞ୍ଚାଅ ବୋଲି। ତ ମୋତେ ଲାଗିଲା ଯେ ବୋଧହୁଏ ସେ ପହଁରି ପାରୁନି, ବୁଡ଼ିଯିବ। ସେଇ ଉଦ୍ଦେଶ୍ୟରେ ମୁଁ ସାଙ୍ଗେ ସାଙ୍ଗେ ନଈ ଭିତରକୁ ଡେଇଁ ପଡ଼ିଲି ଏବଂ ପହଁରି ପହଁରି ତା ପଛ ପଛ ପହଁରିବାକୁ ଆରମ୍ଭ କଲି। ତ ଯେହେତୁ ସେ ମୋ ଆଗରେ ଥିଲା, ସେ ପ୍ରଥମେ ସେଇ ନଈ ମଝିରେ ଥିବା କିଛି ତଣ୍ଡିବୁଦା ଭିତରେ ପହଞ୍ଚିଗଲା ଏବଂ ମୁଁ ପହଞ୍ଚିଲା ବେଳକୁ ସେ ତଣ୍ଡିବୁଦା ଭିତରେ ପଶିକି ଲୁଚି ଯାଇଥିଲା। ତ ମୁଁ ପ୍ରାୟ ଅଧଘଣ୍ଟେ ଖଣ୍ଡେ କାଳ ତାକୁ ଖୋଜାଖୋଜି କଲା ପରେ ତାକୁ ପାଇଲି। ପାଇଲା ପରେ ମୁଁ ତାକୁ କନଭିନ୍ସ ଆଉ କାଉନସିଲିଂ କଲି, ଦେଖ ଯେ ପୋଲିସ ତୁମର କିଛି କ୍ଷତି କରିବନି, ଆଉ ତୁମେ ଚାଲ ଥାନାକୁ, ଆମେ ତୁମକୁ ସେଠି ସହଯୋଗ କରିବୁ। ସେ ଟିକେ ଡରି ଯାଇଥିଲା। ତଥାପି ଆମେ ତାକୁ ମାନସିକ ସ୍ତରରେ ଉତ୍ସାହ ଦେବା ଯୋଗୁଁ ସେ ଆମ ସହିତ, ତାକୁ ପହଁରେଇ ପହଁରେଇ ମୁଁ ତାକୁ କୂଳକୁ ଆଣିଲି। ଆଉ ଜଣେ କନଷ୍ଟେବଳ ବି ସେଇ ସମୟରେ ଆସିକି ପହଞ୍ଚିଲେ। ତ ଆମେ ଦୁଇ ଜଣ ତାକୁ ଧରି କୂଳକୁ ନଈ ବନ୍ଧକୁ ଆଣିଲୁ। ତାପରେ ସେଇଟା ବାଇକ୍ରେ ତାକୁ ବସାଇ ପୁଣି ଥାନାରେ ନେଇ ଥାନା ଅଧିକାରୀଙ୍କ ପାଖରେ ତାଙ୍କୁ ଜିମା ଦେଲୁ।
ଯେହେତୁ ନଦୀରେ ବର୍ତ୍ତମାନ ବନ୍ୟା, ଫୁଲ ବନ୍ୟା ଅଛି, ବନ୍ୟା ବେଳେ ଯେତେବେଳେ ପୋଲିସ ସାହସ କରୁନଥିଲା ଡେଇଁବା ପାଇଁ, ଆପଣ କେମିତି କ'ଣ ସାହସ କଲେ ଚୋରକୁ ଧରିବା ପାଇଁ?
ମୁଁ ସେତେବେଳେ ଭାବିନଥିଲି ଯେ ଚୋର କି ଆଉ କ'ଣ ବୋଲି। ପ୍ରଥମେ ଥିଲା ଯେ ମଣିଷଟାକୁ ଆଗେ ବଞ୍ଚିବା ପାଇଁ। ତ ମୁଁ ତାକୁ ଡେଇଁକି ପ୍ରଥମେ କେମିତି ବଞ୍ଚିବାକୁ ଚେଷ୍ଟା କଲି। ତାପରେ ଯେତେବେଳେ ଯେହେତୁ ସେ ଚୋର ସେକେଣ୍ଡ ପାର୍ଟ ଥିଲା, ତେଣୁକରି ତାକୁ ମୁଁ ଧରି ପୋଲିସକୁ ଜିମା ଦେବାଟା ମୋ କର୍ତ୍ତବ୍ୟ ବୋଲି ଭାବିଲି।
ଯେହେତୁ ଆପଣ ଯାଇଥିଲେ, ତା ପାଖକୁ ଯାଇଥିବେ, ନିହାତି ଭାବରେ ସେ କିଛି ଭୟଭୀତ ହେଇଯାଇଥିବ, ଡରି ଯାଇଥିବ। ଆପଣଙ୍କ ଉପରେ ସେମିତି କିଛି ଆକ୍ରମଣ କରିଥିଲେ?
ନା, ସିଏ ପ୍ରଥମେ ଆକ୍ରମଣ ତ କିଛି କରିନଥିଲା। ସେ ଯେହେତୁ ମୋଠୁ ଟିକେ ହୃଷ୍ଟପୃଷ୍ଟ ଥିଲା, କିନ୍ତୁ ଯେହେତୁ ସେ ପହଁରା ଭଲକି ଜାଣିନଥିଲା କିମ୍ବା ଅଧିକ ଟିକେ ୱେଟ୍ ଥିବା ଯୋଗୁଁ ସେ ପହଁରି ପହଁରି ଥକି ଯାଇଥିଲା। ଥକିଯିବା ଯୋଗୁଁ ସେ ବହୁତ ଅଣନିଶ୍ୱାସୀ ହେଇଥିଲା। ତ ମୁଁ ତାକୁ ଯେତେବେଳେ ସାନ୍ତ୍ୱନାମୂଳକ କଥା କହିଲି, ଇଏ କହିଲି, ସେ ଟିକେ ହୋସ୍କୁ ଆସିଲା, ଟିକେ କନଭିନ୍ସ ହେଲା। ତାପରେ ମୁଁ ତାକୁ ଧୀରେ ଧୀରେ ପହଁରେଇକି ତାକୁ କୂଳକୁ ଆଣିଲି।
ଏଇ ଯେଉଁ ସମୟର ଯେଉଁ ଆପଣ ତାଙ୍କ ଚୋର ପାଖରେ ପହଞ୍ଚିବା ଏବଂ ଆଣି ଆପଣ ପୋଲିସର ଜିମା ଦେବା, ଏଇ ଯେଉଁ ସମୟ କେତେ ସମୟର ବ୍ୟବଧାନ ଥିଲା?
ଏ ପ୍ରାୟ more than half an hour ଉପରେ, କାହିଁକିନା ଖୋଜିବା ପାଇଁ ହିଁ କିଛି ସମୟ ଲାଗିଯାଇଥିଲା ସେ ତଣ୍ଡିବୁଦା ଭିତରେ। ସେ ତଣ୍ଡିବୁଦା ପ୍ରାୟ 8ରୁ 10 ଫୁଟ ଉପରେ ଥିଲା। ସେଠି ପଶିଲେ ବି 2 ମିଟର ଦୂରରେ ବି ଜଣେ ଥିଲେ ବି ଦେଖାଯିବନି। ନର୍ମାଲି ଆମେ ବନ୍ଧରୁ ଯଦି ଦେଖିବା, ଲାଗିବ ଏଇଟା ଘାସ ବୋଲି, କିନ୍ତୁ ଯେତେବେଳେ ପାଖକୁ ଯିବା, ସେଇଟା ହୁଏତ ଗୋଟେ ଜଙ୍ଗଲର ଗୋଟେ ଫିଲିଙ୍ଗ ସେଠି ଆସିବ ଭିତରେ। ତେଣୁକରି ସେ ଖୋଜାଖୋଜିରେ ହିଁ ଅଧିକ ସମୟ ଲାଗିଗଲା।
ସେଇ ସମୟ ଭିତରେ ବରୀ ପୋଲିସ ଆପଣଙ୍କ ପାଖରେ ପହଞ୍ଚିଥିଲେ କି?
ବରୀ ପୋଲିସ ଦୁଇ ନଈବନ୍ଧର ଦୁଇ ପଟେ ଠିଆ ହେଇ ସେମାନେ ଦେଖୁଥିଲେ। ତ ଆମେ ଯେତେବେଳେ ପ୍ରଥମେ ଡାକିଲୁ, ସେପଟୁ କେହି ପାଣି ଭିତରକୁ ଆସିବା ପାଇଁ କେହି ଇଚ୍ଛା ପ୍ରକାଶ କରିନଥିଲେ। କିନ୍ତୁ ଯେହେତୁ ମଣିଷଟାକୁ ବଞ୍ଚେଇବାର ଥିଲା, ସେଥିପାଇଁ ମୁଁ ପାଣି ଭିତରେ ଡେଇଁକି ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲି। ପ୍ଲସ୍ ଯେତେବେଳେ ଆମେ ନିୟର ଟୁ the ସୋର୍ ହେଲୁ, ବନ୍ଧ ପାଖାପାଖି ହେଲୁ, ସେଇ ସମୟରେ ଆଉ ଜଣେ କନଷ୍ଟେବଳ ଆସିଲେ ପାଖକୁ। ମୁଁ ତାକୁ ପାଇଲା ପରେ କନଷ୍ଟେବଳ ଜଣେ ଆସିଲେ, ଆମେ ପୁଣି ଦୁଇ ଜଣ ଯାକ ତାକୁ ନଈ କୂଳକୁ ଆଣିଲୁ।
ଯାହା ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଥିଲା ଏବଂ କ'ଣ କେମିତି ସେ ଚୋରକୁ ରେସ୍କ୍ୟୁ କରିକି ପୋଲିସର ଜିମାଦାରୀ ଦେଇଥିଲେ, ଯାହା ସିଧା ସିଧି ଆଲୋଚନା ଶୁଣୁଥିଲେ ତାଙ୍କ ମୁହଁରୁ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।